ଶ୍ରୀମତୀ ସୁନନ୍ଦା।
ଫେରିଆ ଫେରିଆ ସାରି ଚାଲି ଜାନା ତୁ ଏକା କରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
କ'ଣ କରିବା, ଏତେ ବଡ଼ ଅଘଟଣଟା ଗୋଟେ ଘର ଭିତରେ ଘଟିଗଲା। କାହାକୁ ଏଇନୁ ମୁଁ ଡାକିବି? ଆଗ ସେ ମହାରଣାକୁ ଟିକେ ଡାକିଦିଏ। ହ୍ୟାଲୋ, କନ୍ଦର୍ପ, କନ୍ଦିଆ। ହଁ ବାପା, ଟିକେ ତୋ ରେଞ୍ଚି ପତ୍ର ଧରିକି ଟିକେ ଆସିଲୁ, ଏ ଗୋଟେ କବାଟଟେ ତଡ଼ା ହବ। ହେ ଭଗବାନ, ଏସବୁ କ'ଣ ହେଇଗଲା?
କଥା ଥିଲା ଫୁଲ ସେ ଯା, ଫେରିଆ ଫେରିଆ ସାରି।
ଏନୁ କ'ଣ କରିବି?
ବାପା, କାନ୍ଦିଲେ କ'ଣ ହବ?
ଓ
ଯାହା ହବାର କଥା ତ ହେଇଗଲାଣି। ମତେ କ'ଣ କାନ୍ଦ ମାଡୁନି, କିନ୍ତୁ ମୁଁ କୋହକୁ ଚାପିକି ରଖିଛି। ଶୁଣ, ସାଇ ଭାଇକି ଡାକ, ତାକୁ ନବା ବନ୍ଦୋବସ୍ତ କରିବା। ଚୁଡ଼ା 5 କିଲୋ ଖଣ୍ଡେ ଆଣ, ଗୁଡ଼ ଆଣ, ଲୁଣ ଆଣ, ହେଇ ଖଟା ଟିକେ ଆଣିବ, କାରଣ ମୋର ଖଟା ପ୍ରତି ଭାରି ଦୁର୍ବଳତା। ଧୁର୍ମୁଷ ଡାକ, ନେଇଯିବା ନା ଆଉ ରଖିଲେ କ'ଣ ଲାଭ ହବ? ପୁଣି କାଠ ଯୋଗାଡ଼ କରିବାକୁ ପଡ଼ିବ।
ର ର, ମୁଁ ସୁନା ଆଉ ସାବେନକି ଫୋନ କରୁଛି। ହ୍ୟାଲୋ, ହଁ ମା ସୁନା, ମା ତୁ କୋଉଠି ଅଛୁ ତା କହିଲୁ? ତୁ ଯୋଉଠି ବସିଛୁ ବସିଲା ଜାଗାରୁ ବି ଉଠିକି ପଳେଇଆ ଟିକେ। ନାଇଁ ନାଇଁ, ମୁଁ କାନ୍ଦୁନି, ତୁ ଆଇଲୁ ଆଇଲୁ, ଆ।
ଟିକେ ସାବେନି କହିଦିଅ, ସାବେନି କହିଦିଅ।
ଆ, ସାବେନର ତୋର ସାଙ୍ଗ ହେଇକି ପଳେଇ ଆସିବ, ତାକୁ ଡାକିକି ପଳେଇ ଆସିବ। ହଉ। ଦୁର୍ମୁଷ କୁଆଡ଼େ ଗଲେ?
ହେଇ ହେଇ ଆସିଲେଣି।
ବାପା, କ'ଣ ସବୁ ଆଲୋଚନା ଚାଲିଛି? ଚୁଡ଼ା ଦହି କଦଳୀ ଖଟା ଖାଇବ? ଓ, ତମକୁ ତ ପିକନିକ ଭଳିଆ ଲାଗୁଛି ଆଉ।
ଆମେ ପୁଣି କାଠ ଫାଟ ବନ୍ଦୋବସ୍ତ କଲେ ତାକୁ ନେଇକି ଯିବୁ ନା ନାଇଁ?
କାଠ ଫାଟ?
ହଁ।
କାଠ ଫାଟ କ'ଣ ହବ ବାପା? ଏ ଆଗ କାମଟା କରୁନ, ଆରେ ସେ କବାଟଟାକୁ ଭାଙ୍ଗିବାର ବ୍ୟବସ୍ଥା କରୁନ। ତା ଅବସ୍ଥାଟା କ'ଣ ଅଛି କ'ଣ ନାହିଁ ତାକୁ ଆଉ ନ ଦେଖି କାଠ, ଇଏ ସବୁ କ'ଣ ଚାଲିଛି ବାପା?
ଡାକିଛି ମହାରଣାକୁ, ଡାକିଛି ଡାକିଛି।
କ'ଣ ହେଇଛି ଆଜ୍ଞା?
କବାଟଟା ଟିକେ ଆମର ତଡ଼ା ହବ।
ଆଚ୍ଛା, ସବୁ ଅଛି ଆଜ୍ଞା ଗାଡ଼ିରେ।
ତମେ ରେଞ୍ଚି ଫେଞ୍ଚି ଆଣିନୁ?
କ'ଣ ହେଇଛି
ନାଇଁ, କଥା କ'ଣ କି, ମୋ ଝିଅ ଯାଇଥିଲା ବାଥରୁମ୍, ତା ଭିତରେ କ'ଣ ହେଲା କେଜାଣି, ଖାଲି ରକ୍ତ ବାହାରୁଛି ଆଉ କବାଟ ଖୋଲୁନି।
ଆଜ୍ଞା? ଏଇଟା ତ ମର୍ଡର କେସ୍। ଆପଣ ପୋଲିସ ଡାକିବା କଥା, ମୁଁ ତ ପ୍ଲମ୍ବର, ମୋତେ କାହିଁ ଡାକିଛନ୍ତି? ମୋ ଦୋକାନ ଭଲ ତ ମୁଁ ଭଲ।
କ'ଣ କରିବା, ସେ ତ ପଳେଇଲା।
ବାପା,
ହଁ କାଳି,
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତମ।
ହ୍ୟାଲୋ ମା, କାଳି ଆଉ ସେ ରକ୍ତ।
କୋଉ ରକ୍ତ? ମୁଁ ବା ସବୁ ରଙ୍ଗ ଛଡ଼େଇଦେଲି, ତମକୁ କହିଲି ସେଠି ଜଗିବାକୁ, କୁଆଡ଼େ ପଳେଇ ଆଇଲ? ଏ ଯୋଉ ରଙ୍ଗ ଲଗେଇଦେଲି, ଖଣ୍ଡେ ସାବୁନ ପଳେଇଲା, ସେ ବାଥରୁମ ପୁରା ଦେଖାଯାଉଛି ରକ୍ତାକ୍ତ। ତତେ ଯୋଗନିକିଆ କହିଥିଲି ସେଠି ଜଗିବାକୁ, ତୁ କୁଆଡ଼େ ପଳେଇ ଆଇଲୁ?
ମାଇକିନିଆକୁ ଇଚ୍ଛା ହଉଛି ଏକ ଦେବି। ଦେଖୁଛ ବାପା, ଦେଖୁଛ?
ଓହୋ ଏ ମା,
ଯୋଗନିକିଆ, ତ ଘଣ୍ଟିକାକୁ ଚିପିକି ଚାଖଣା କରି ଖାଇବି, ଚାଖଣା କରିବି। ଝାଡ଼ାଖିଆ, ତତେ କହିଥିଲି ବାଥରୁମ ପାଖରେ ଜଗିବୁ, ସେ 7 ଖଣ୍ଡ ସାବୁନ ଆଣେ, ମୁଁ ଲଗେଇବି, ଆଜି ଗୋରା ହେବା କଥା ମୁଁ ହେବି, ଆଉ ଦେଖେଇଦେବି ଗୋରି କିଏ ଆଉ କାଳି କିଏ।
ହ୍ୟାଲୋ ମା, ମୁଁ ଯୋଉ ସାଇ ଭାଇକି ଡାକିଛି, ତୁ ଯୋଉ କାଠ ଫାଠ ଯୋଗାଡ଼ କରିଛି,
ବାପା, ମୁଁ ପା କାଠ ଯୋଗାଡ଼ କରିବା ପାଇଁ ତୁମକୁ କହୁଥିଲି।
ବୁଝିଲ ଜଇଁ ପୁଅ, ତମର ଗୋଟେ ହିତାହିତ ଜ୍ଞାନ ନାହିଁ। ସେ ଗୋଟେ ଜଗେଇ ଦେଇକି ଗୋଟେ ପିଲା ହେଇଛି, ତମେ ନ ଜାଣିକି କହୁଛ ସେ ଚାଲିଯାଇଛି ବୋଲି ତା ଭିତରେ। ସେ କଣ କରିବ ମଣିଷ ଏଇନୁ?
ମଉସା, ମଉସା, ଚୂଡ଼ା ଦହି କଦଳୀ ସବୁ ନେଇ ଆସିଛି, ଆଉ ଡେରି କ'ଣ ପାଇଁ କରୁଛ?
ହଁ,
କାଠ ବି ରେଡ଼ି କରିଦେଇଛି, ଚାଲ ଲାଷ୍ଟ ନେଇ ଆସ, ପୋଡ଼ିଦେବା।
ନାଇଁରେ ବାପା, ଟିକେ ଭୁଲ ହେଇଗଲା।
ସେ ଆକ୍ଚୁଆଲି ଆମର କାଳି ଛେଳିଟା ମରିଯାଇଛି, ଟିକେ ପୋତା ହେବା କଥା। ମୁଁ ଭୁଲରେ କାଳି ଝିଅ କଥା କହିଦେଇଛି।
ଏ କଥା ଆଗରୁ ମତେ କହିଲନି, ବେକାରିଆ ଲୋକ।
ହେ ଭଗବାନ, ମଣିଷ ବଞ୍ଚିଗଲା। ମୋତେ ସମସ୍ତଙ୍କୁ ସେଇ କାଳି ଛେଳି କଥା କହିବାକୁ ପଡ଼ିବ। ଓ ମଣିଷ,
ଭାଇ, କ'ଣ ହେଲା?
କଣ ହବ?
ତାଙ୍କ ପୋତିବେ ନା ପୋଡ଼ିବେ?
ପୋତିବେ ନା ପୋଡ଼ିବେ?
ହଁ,
ତାଙ୍କର କାଳି ଝିଅ ନୁହଁ, ତାଙ୍କର ହଉଛି କାଳି ଛେଳି।
ବାଥରୁମ୍ ଭିତରେ କାଳି ନୁହଁ ଛେଳି, ଛେଳି କ'ଣ ଗାଧେଇ ଯାଏ? लगता है दाल में कुछ काला है।
ଝାଡ଼ା ଖିଆ, ଚକୁନି ଖିଆ, ଏଠି କ'ଣ ପୋଛୁଛୁ? ଏଠି କିଏ କ'ଣ ଛେଳି କାଟିଦେଲା ନା କିଏ ମରିଗଲା? ଏଠି ତ ମୁଁ ଗାଧଉଥିଲି, ମୋ ପାଦର ରଙ୍ଗ ତାକୁ ଗୋଟେ ଡବାରେ ରଖିଥାନ୍ତୁ ସାଇତି।
ଆହୁରି
ଆଉ ଏଠି ତାକୁ ପୋଛୁଛୁ ଚୋଗନି ଖିଆ। ତୋତେ କହିଲି ସାବୁନ ଆଣିବୁ, ମୁଁ ଲଗେଇକି ଗାଧେଇବି, ଗୋରା ହେବି। 7 ଖଣ୍ଡ ସାବୁନ 5 ମିନିଟ୍ ଭିତରେ ଆଣେ, ମୁଁ 70 ମିନିଟ୍ ଭିତରେ ଗୋରା ହେବାକୁ ଚାହେଁ। ଗୋଟିଏ କଥା କହିଛି, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ଲାବଣ୍ୟମୟୀ, ରୂପବତୀ, ଗୁଣବତୀ, ସିଏ ଆଉ କେହି ନୁହଁ, ସିଏ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି। ତା ପୁଅର ଏବେ ଗୀତ ଦେଖିନୁ, ନାଲି ଶାଢ଼ୀ ନାଲି ଶାଢ଼ୀ,
ନାଲି ଶାଢ଼ୀ ନାଲି ଶାଢ଼ୀ।
ହଉ ହଉ ହଉ, ହେଲା ହେଲା, ଠିକ ଅଛି।
ମୋର ସେଇ ଶାଢ଼ୀ। ହେ ଦେଖ, ମତେ ଏଲିନା ଇନଷ୍ଟାରେ ଫଲୋ କରୁଛି ମୋ ସୁନ୍ଦରତା ପାଇଁ।
ତତେ ସମସ୍ତେ ଫଲୋ କରୁଛନ୍ତି, ମୁଁ ମନା କରୁନି, ତୁ ଭେରି ବ୍ୟୁଟିଫୁଲ୍ ଲାଗୁଛୁ, କିଛି ଅସୁବିଧା ନାହିଁ। ରହ, ମୁଁ ସାବୁନ ଆଣୁଛି, ନେଇକି ଯିବୁ। ରହ, 7 ଖଣ୍ଡ ସାବୁନ ଆଣିଛି।
ସେଠି କିଏ ପରିସ୍ରା କରିଛି? ଏମିତି ବିଲୁଆ ମୁତିଲା ଭଳିଆ ଗନ୍ଧ ହଉଛି।
ସେ ବାପା ମୁତି ଦେବେ ଆଉ କ'ଣ। ଏକାଥର ନେବୁ ନା ଗୋଟାଏ ଗୋଟାଏ ଦେବି?
ଧ, ମୁଁ ଗଣେ। 1 2 3 4 5 6 7।
ହାଲୋ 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 ହାଲୋ, 7 ଖଣ୍ଡ ସାବୁନ? ଘରେ ଗୋଟେ ସାବୁନ ନାହିଁ, ମୁଁ ଲଗେଇବାକୁ କି ହଇରାଣ ହଉଛି। ବାପାଙ୍କୁ କହିଲି ଗୋଟେ ପାଉଡର ଆଣ, ବାପା କହିଲେ ମୋ ପାଖରେ ପଇସା ନାହିଁ। ବାପା କେମିତି 7 ଖଣ୍ଡ ସାବୁନ ଦେଲେ? ମୁଁ ବାପାଙ୍କୁ ଡାକୁଛି, ବାପା।
କଣ ପାଇଁ ପାଟିତୁଣ୍ଡ କରୁଛ? ସଦାବେଳେ ଖାଲି ବିଲେଇ କୁକୁର ଭଳିଆ କେ କଟର କେ କଟର କେ ହଉଛ।
ହଁ ବାପା ଦେଖ, ମୁଁ ତ କଥା କହିଲା ବେଳକୁ ତୁମେ ମୋ ବିଲେଇ ଭଳିଆ ହଉଛି। ଆଉ ମୁଁ ତୁମକୁ କହିଥିଲି ଗୋଟେ ପାଉଡର ଆଣିବାକୁ, ତୁମେ କହିଲେ ମୋ ପାଖରେ ପଇସା ନାହିଁ। ଠିକ ଅଛି, ଆକୁ କେମିତି 7 ଖଣ୍ଡ ସାବୁନ ଆଣିଛି ଦେଖ। ତମେ ତୁମ ପଇସା ଦେଇଛ,
ମୁଁ ପଇସା ଦେଇଛି?
ଆଉ ଦେଲା କିଏ?
ମୁଁ ତ ପଇସା ଦେଇନି।
ଆଉ ସେ ଆଣିଲା କୋଉଠୁ ବା?
ବାପା ପଇସା ଦେଇନାହାନ୍ତି, ମୋ ନିଜ ପଇସାରେ ମୁଁ 7 ଖଣ୍ଡ ସାବୁନ ଆଣିଛି। ଆଜି 70 ମିନିଟ୍ ଭିତରେ 7 ଖଣ୍ଡ ଲଗେଇକି ଗୋରା ହବା କଥା ହେବି।
ହଁ ଲୋ କାଳି, ତୁ କମ ଖର୍ଚ୍ଚ କରିକି ସାବୁନ ଲଗଉ, ଅତର ଲଗଉ।
ଆଲୋ ହେ ବୋଡ଼ା, ମୁଇଁ ଛପର ଖାଇ ଦେଖିବୁ ଏଇନା ହାଣିଦେବି।
ଦେଖ ଏ ଶୁଣୁ,
ସେ ବାଡ଼ି କୁଆଡ଼େ ଗଲା?
ତୁ ମରିବୁ, ତୁ ମରିବୁ। ବଡ ଭଉଣୀ ଏଇ ପପୁ ଉଠଉଛୁ।
ଏ ନାନୀ, କାହାକୁ କ'ଣ କହୁଛୁ ଭଲ ଚିନ୍ତା କରି କହିପାରୁଛୁ ତ?
ହଁ କଣ କଣ କଣ?
ତୁ କ'ଣ ଭାବୁଛୁ ଖାଲି ତୁ ଏକୁଟିଆ ପଇସା ବାଲା, ଆମର ପାଖରେ ପଇସା ନାହିଁ?
ହଁ ହଁ, ତୋ ପଇସା କେମିତିଆ ଜଣା ପଡୁନି କି? ଫାଳେ ଅନ୍ଧାର ଫାଳେ ଆଲୁଅ, ତୋ କାଚୁଟା ଲଗେଇ ପାରୁଛୁ ନା? ଛି,
କାହିଁକି ପାଟି କରୁଛ? ଦେ କହିଲା ଏଠି।
ମତେ କୁହ ସେ ପଇସା କୋଉଠୁ ଆଣିଲା ବା?
ପଇସା ମୁଁ ମୋ ନିଜ ପକେଟରୁ ଆଣିଛି।
ହଁ ଲୋ, ଆରଥରକ ମୁଁ ଭେଟିରୁ ଚୋରି କରିଥିଲୁ, ଧରା ପଡିଥିଲୁ।
ମୁଁ ଚୋରଣୀ, ମୁଁ ଚୋରଣୀ।
ଆଉ ତୁ ଶୁଣ, ହଁ ତୁ ଚୋରଣୀ, ତୋର ମନେ ନାହିଁ ବିଶ୍ୱଜିତ ସ୍ତ୍ରୀର ସାୟା ଆଉ ତା ଲୁଗା ଚୋରି କରିଥିଲୁ।
କଣ ହଉଛି?
ଶାଢ଼ୀ ଶୁଖେଇବାକୁ ଆଇଛି,
ଲୁଗା ଶୁଖଉଛୁ ନା ଚୋରି କରୁଛୁ ବା?
ଚୋରି କରି। ତୁ କିଏ ଲୋ?
ହଇଲୋ, ତୁ ଲୋ କାଲି ମୋ ବୋଉର ଲୁଗା ଚୋରି କରୁଛୁ, ଆଜି ଆସିଛୁ କଣ ମୋ ଲୁଗା ଚୋରି କରିବାକୁ?
ଆଲୋ ହେ, ତୁ ତାପିଡ଼ି ମୁଇଁ କ'ଣ ମୋ ଉପରେ ଏମିତି ଗରମ ଖାଇ କଥାଟା କରୁଛୁ? ତୁ ଚିହ୍ନିଛୁ ମୁଁ କିଏ? କଣ କାଳି?
କାଳି,
ତୁ ଝାଡ଼ା ଖାଇ ଗୋରି। ଆଲୋ ତୁ ଗୋରି ହେଇ କ'ଣଟା କରୁଛୁ?
ତୁ କାଳି
ମତେ ତ ଦେଖିକି ଟୋକା ପାଗଳ ହେଇଯାଉଛନ୍ତି, ଇନଷ୍ଟାରେ ମତେ ଫଲୋ କରୁଛନ୍ତି, ଜାଣିଛୁ?
ଭଲ ନା ତତେ
ମତେ ଡାକୁଛନ୍ତି ଏବେ ଦ୍ୱିତୀୟ ଏଲିନା। ମୋର ନାଲି ଶାଢ଼ୀ ଦେଖୁନୁ, ନାଲି ଶାଢ଼ୀ, ନାଲି ଶାଢ଼ୀ
ନାଲି ଶାଢ଼ୀ ନାଲି ଶାଢ଼ୀ।
ରୂପ ଦେଖେ, ଗୁଣ ଦେଖେ, ମୋ ଲାବଣ୍ୟ ଦେଖେ। ମୁଁ ଗୋଟିଏ କଥା କହେ, ଆଲୋ ଆଡ଼କୁ ଆମ ମହୁମାଛି ଭଳିଆ ସେଠି କାହିଁ ମୁହଁ ଦେଖେଇଛୁ ବିଲୁଆ ଭଳିଆ? ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ତୁ କେମିତି ଦେଖାଉଛୁ ଜାଣିଛୁ?
ତୋଠୁ ବହୁତ ସୁନ୍ଦର।
ସୁନ୍ଦର ଦେଖାଉଛନ୍ତି, ହୁଙ୍କାରୁ ଉଇଟିଏ ଅନେଇଛି ମତେ, କଥାବାର୍ତ୍ତା ମତେ କରୁଛି, କହିଲା ବହୁତ ସୁନ୍ଦର। ମୁଁ ଲୁଗା ନେଇଥିଲି ଦେଖିଥିଲୁ? କହିଲେ ଦେଖିଥିଲୁ, ତୋତେ କଞ୍ଚା ଖାଇଯିବି।
ହଁ ଦେଖିଥିଲି। ହଁ, ମୋର ଏଠୁ ଆଉ ଲୁଗା କୁହାଗଲା।
ମୁଁ ନେଇଥିଲି, ମୁଁ ନେଇଥିଲି।
ହଁ ନେଇଛୁ ତୁ। ହଁ, ମୋ ଲୁଗା ଦେ।
ଏ ଦେଖିବୁ ନା
କାଲି ମୋ ବାରିରୁ ଫୁଲ ଚୋରି କରିନୁ ତୁ?
ତୋ ବାରି, ତୋ ବାରି ଏଡ଼ିକିଟି ଛୁଆ ହବନୁ, ଆର ବର୍ଷ ପୋଲିଓ ଖାଉଥିଲୁ, ଏମିତି ଡଗଡଗ ହେଇ ବଢିଗଲୁ।
ତୁ ଖୁଆଇଥିଲୁ କାଖରେ ପୁରେଇକି।
ଦେଖିବୁ ନା?
ହଁ ଦେଖା, ଦେଖି କଣ ଦେଖେଇବୁ?
ଦେଖିବୁ?
ଦେଖା।
ଦେଖିବୁ?
ଦେଖି।
ଦେଖିବୁ?
ଦେଖା।
ଆଲୋ ହେ, ଇଏ ନ ଦେଖିଲା ଲୋକ ଦେଖ, ଇଏ କଇଁଛ କାଢୁଛି ବେକ, କଥାବାର୍ତ୍ତା ମତେ ଇଏ କରୁଛି। ଡଙ୍କ ଯଦି ନ ମୋଡ଼ିଦେବି ମତେ ତୁ ଚିହ୍ନିବୁ।
ଆଇଲୁ ଦେଖିବା କେମିତି ମୋଡ଼ିବୁ, ମୁଁ ଦେଖିବି।
ଦେଖିବୁ?
ହଁ, ଦେଖିବି।
ଦେଖିବୁ?
କଣ କିଲୋ, ମୋ ସହିତ ଲାଗିବୁ?
ତୋ ସହିତ ତୁ କୋଉଠୁ ଆଇଛୁ? ଆଲୋ ଏ ଛତର ଖାଇ।
ଛତ୍ର ଖାଇ ପତ୍ର ଗୋଟେ, ମୋ ସହିତ ଲାଗିବୁ?
ତୁ ମୁଁ ପତର ଗୋଟେ।
ହଁ, ତୁ ପତ୍ର ଗୋଟେ, କାଳି ଭୁସୁଣ୍ଡି ମୁହିଁ।
କାଳି ଭୁଷୁଣ୍ଡି।
ହଁ, କାଳି ଭୁସୁଣ୍ଡି, ଏଟା କଣ ଗୋରିଟା ତୁ? ଭୁସୁଣ୍ଡି, ମୋ ସହିତ ଲାଗିବୁ ତୁ? ମୋ ସହିତ ଲାଗିବୁ, ଦେଖିବାନି ଖୋଜ।
ଏ କଣ ହଉଛି? ଏ ସୋନାଲି, ତମେ ଏଇଭଳିଆ ଥାର୍ଡ ଗ୍ରେଡ ଲୋକଙ୍କ ସହିତ କଥାବାର୍ତ୍ତା କରୁଛ? ଛି!
ସେ କାଳି ବି ମୋ ସହିତ ଝଗଡା କରୁଛି, ମୋ ଲୁଗା ଚୋରି କରିକି ନେଇଯାଇଛି।
ଏ ଛାଡ ମ, ତମେ କୋଉ ଲେବୁଲର ଲୋକ, କୋଉ ଭଳିଆ?
ଏ ପୁଅ, ଏ ପୁଅ, ତୋ ମାଉସୀକି ବୁଝେଇ ଦେ, ମୋ ସାଙ୍ଗରେ ଏମିତି ଲଢିବନି।
ଇଏ ମୋ ସ୍ତ୍ରୀ। ଆଉ 3 ମାସ ହେଲା ଉଠେଇ ନେଇ ଆସିଛି।
3 ମାସ ହେଲାଣି, ଭାରି ଭାରି ତ ଗର୍ଭରେ କହୁଛୁ। ହେଁ, ତୋ ସ୍ତ୍ରୀକି ସମ୍ଭାଳେ, ନହେଲେ କଦଳୀ ପୁଆ ମୋଡ଼ିଲା ଭଳିଆ ତା ବେକକୁ ଯଦି ନ ମୋଡ଼ି ଦେଇଛି ମୋ ନା କାଳି ନୁହଁ।
ମୋ ବେକ ମୋଡ଼ିବ କହୁଛି, ମୋ ବେକ ମୋଡ଼ିକି ଖାଇଦେବି।
ହ୍ୟାଲୋ, ଇଏ ଭଳିଆ ଇଏ ବି ମତେ ଜାଣିନି। ମୁଁ ହାଇ ପାୱାର ସ୍କେବିଡଲ। ମୁଁ ଗୋଟିଏ କଥା କହେ, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ ରୂପବତୀ, ସେ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ଇଏ ବୋଧେ ମୋ ରୂପରେ ତରଳିଗଲା। ଇଏ ସହିପାରୁନି, ଜଳୁଛି। ଯେମିତି ଗାଁ ଝିଅମାନେ ଜଳୁଛନ୍ତି, ଇଏ ବି ମତେ ଦେଖି ଜଳୁଛି, ମରିବ। ଜଳ କିଛି ନାହିଁ, ମୁଁ ସୁନ୍ଦରୀ ସୁନ୍ଦରୀ ତ୍ରିପଣ୍ଡ ସୁନ୍ଦରୀ। କୋଉ ଦିନର କଥା କଣ କହୁଛି? ତା ସ୍ତ୍ରୀର ଲୁଗା ନଥିଲା, ସେ ମୋର ନେଇଥିଲା ବୋଲି ମୁଁ ତାର ଖଣ୍ଡେ ଚୋରି କରିଥିଲି। ସେଇଆକୁ ତୁ ଏଠି ବାପାଙ୍କ ଆଗରେ କହୁଛୁ। ହଉ, ମୁଁ ଭିତରେ ଯାଉଛି ଗାଧେଇବି। ମୁଁ ଗୋଟିଏ କଥା କହୁଛି, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ବାବୁସାନ ବୋଉ ଅପରାଜିତା ମହାନ୍ତି। ତାରି ଭଳିଆ ମୁଁ ଗୋରା ହେବି ହେବି ହେବି। ଏଇ ଯୋଉ ଦେଖିଆ, ଭିତରେ ପଉଛି ଖଣ୍ଡେ ଖଣ୍ଡେ ସାବୁନ ମତେ ବଢେଇବୁ।
ଦେବି ଯା।
ନାଲି ଶାଢ଼ୀ, ନାଲି ଶାଢ଼ୀ,
ନାଲି ଶାଢ଼ୀ, ନାଲି ଶାଢ଼ୀ,
ଏ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ଦେହ ସହୁନି।
ଛି, ସେ ନ ଶୋ ବା, ତୁ ଯା ଗାଧା।
ବାବା, କଥାରେ ନାହିଁ, ଦେହ ମନ୍ଦାକିନି ରଜ ଲଗାଇ ଗ୍ରାମ ସୁଖରେ ହୋଇବ ଗାଈ।
କଣ ଏରା କହିବ? ଏ ଚୁପ୍, ତୁ ଚାଲୁ।
ହଉ ଆସ।
ପାଇଖାନାଟା ଏପର୍ଯ୍ୟନ୍ତ ଘଷି ମାଜି ହଉଛି। କହିଲେ 7 ଖଣ୍ଡ ସାବୁନ ସରିଲେ ଯାଇ ବାହାରିବ। ମୁଁ ଝାଡ଼ାଟାକୁ ଅଟକି ରଖିଥିବି ଆଉ। ଉଫ୍,
ଜଗିଛୁ, କାଳି ଗୋରି ହେଲାଣି।
ପଦାକୁ ବାହାରିଲେ ଜଣା ପଡ଼ିବ।
ହଉ ହଉ। ବାପା, ବାପା, ଆସ ଦେଖିବ କାଳି କେମିତି ଗୋରି ହେଇଯାଇଛି।
ସତରେ ନା କଣ?
ହଁ ବା।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ବାପା, ନାନୀ, ଏଇ ମୁଁ କଣ ଗୋରି ହେଇନି? ବ୍ୟୁଟିଫୁଲ।
କଥାରେ ନାହିଁ, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ଚନ୍ଦନ ହୋଇବ।
ସହିପାରୁନି। ମୁଁ ଗୋଟିଏ କଥା କହେ, ମୋଠୁ ଯଦି କି ଅଧିକା ସୁନ୍ଦରୀ ରୂପବତୀ, ସେ ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ହେଇଗଲା, ହେଇଗଲା, ହେଇଗଲା। ମୁଁ ଆଜି କେମିତି ଲାଗୁଛି ମୁଁ ଜାଣିଛି, ଏମାନେ କେହି ସହିପାରୁନାହାନ୍ତି। ମତେ ଯଦି ଓଡ଼ିଆ ହିରୋଇନ ଅଚିତା, ଏଲିନା, ବର୍ଷା ପ୍ରିୟଦର୍ଶିନୀ ଏମାନେ ସବୁ ଦେଖିବେ, ଈର୍ଷାରେ ଜଳିଯିବେ। ମୁଁ କଣ ଜାଣିନି?